ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ବାଇଗଣର ରେସିପି। ମୁଁ ଆଳୁ ବାଇଗଣର ଗୋଟେ ମସଲା ବନେଇବି। ତେବେ ଆସନ୍ତୁ ଆମେ ବନେଇବା। ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ବାଇଗଣ ନେଇଛି 4ଟା, ତାକୁ ମୁଁ ଏମିତି କାଟି ନେଇଛି 4 ପିସ୍ରେ। ଉପର ଡେମ୍ଫ ରଖିକି ମୁଁ କାଟିଛି। ଆଉ ଟିକେ ଛୋଟ ବାଇଗଣ ହେଲେ ଏଇଟା ବନେଇଲେ ବହୁତ ବଢ଼ିଆ ଲାଗିବ। ବେଶୀ ବଡ଼ ବାଇଗଣଟା ଭଲ ହେବନି, ଟିକେ ଛୋଟ ସାଇଜ୍ର ଆପଣ ବାଇଗଣ ନେବେ। ଆଉ 2ଟା ଆଳୁ ନେଇଛି, ମୁଁ ତାକୁ ଏମିତି ସରୁ ପିସ୍ରେ ଟିକେ କାଟିଛି ଚୋପା ଛଡ଼େଇକି। ଅଦା ରସୁଣ ପେଷ୍ଟ 2 ଚାମଚ, ସୋରିଷ ତେଲ ନେଇଛି, ପିଆଜ 2ଟା କଟା ନେଇଛି, ଏମିତି ଲମ୍ବା ପିସ୍ରେ କାଟିକି ନେଇଛି। ଆଉ ଟମାଟୋ ନେଇଛି ଗୋଟେ, ଧନିଆ ପତ୍ର, ଡାଲଚିନି 3-4 ପିସ୍, ଜିରା 1 ଚାମଚ ନେଇଛି, ବଡ଼ ଅଳେଇଚ ଗୋଟେ ଆଉ ତେଜପତ୍ର ଗୋଟେ ନେଇଛି। ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ଗରମ କରିଦେଉଛି। ମୁଁ ସୋରିଷ ତେଲ 2 ଚାମଚ ଦେଇଦେଉଛି। ସୋରିଷ ତେଲରେ ଏଇଟା ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ମୁଁ ବାଇଗଣ ଏବେ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଲୁଣ ପକାଇ ଦେଉଛି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି, ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ତାକୁ ଟିକେ ଭଲ ଭାବେ ମିଶାଇ ନେଉଛି। ଆପଣ ଚାହିଁଲେ ଆଳୁ ଏଥିରେ ଏକାଥରେ ପକାଇକି ବି ଫ୍ରାଏ କରିପାରିବେ। ମୁଁ ପ୍ରଥମେ ବାଇଗଣକୁ ଫ୍ରାଏ କରିନେବି। ଏବେ ତାକୁ କଭର୍ କରିଦେଇକି 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ ଆମର ଟିକେ ଭଲ ଭାବେ ହେଇ ଆସିଲାଣି। ମୁଁ ମଝିରେ ମଝିରେ ତାକୁ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ ହେଇଯାଇଛି। ମୁଁ ତାକୁ ଓଲଟା ପଟ ଆଉ ଥରେ ଟିକେ ସେକି ନେବି। ଏପଟା ଯେମିତି ଟିକେ ଆମର ହେଇଯିବ। 2-3 ମିନିଟ୍ ମୁଁ ଛାଡ଼ି ନେଉଛି। ଫ୍ଲେମ୍ ଆମେ ଲୋ ମିଡ଼ିୟମ୍ ରଖିବା। ଏବେ ଦେଖନ୍ତୁ ବାଇଗଣ ଭଜା ହେଇଗଲାଣି। ମୁଁ ଏବେ ବାଉଲକୁ କାଢ଼ି ନେଉଛି। ଏବେ ମୁଁ ଆଳୁ ଦେଇଦେଉଛି। ତାକୁ ଲୋ ଫ୍ଲେମ୍ରେ ଆମେ 3 ମିନିଟ୍ ଯାଏ ତାକୁ ଭଲ ଭାବେ ଟିକେ ଭାଜି ନେବା, ଯେମିତି ଆଳୁ ଭଲ ଭାବେ ସିଝିଯିବ। ଏବେ ହେଇଗଲାଣି, ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ମୁଁ ସେଇ ପ୍ୟାନ୍ରେ ଗରମ କରିଦେଇକି ଟିକେ 1 ଚାମଚ ତେଲ ପକାଇ ଦେଉଛି। ଏବେ ମୁଁ ତେଜପତ୍ରକୁ ଏମିତି 2 ପିସ୍ କରିକି ପକାଇ ଦେଉଛି। ଆଉ ବଡ଼ ଅଳେଇଚ ଗୋଟେ ପକାଇଦେଲି, ଜିରା 1 ଟି ସ୍ପୁନ୍ ଆଉ ଡାଲଚିନି 4 ପିସ୍ ମୁଁ ତାକୁ ପକାଇକି ଟିକେ ଫ୍ରାଏ କରିନେବି। 1-2 ମିନିଟ୍ ମୁଁ ତାକୁ ଫ୍ରାଏ କରିନେବି, ଯେମିତି ଜିରାଟା ଟିକେ ଭଲ ଭାବେ ଫୁଟିଯିବ। ଏବେ ପିଆଜ କଟାକୁ ମୁଁ ଦେଇଦେଉଛି। ପିଆଜ ହାଲକା ଗୋଲ୍ଡେନ୍ କଲର୍ ଆସିଲା ଯାଏ ମୁଁ ଟିକେ ତାକୁ ଫ୍ରାଏ କରିବି ପ୍ରଥମେ। ଏବେ ଅଦା ରସୁଣର ପେଷ୍ଟ ଦେଇଦେଉଛି। ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ତାକୁ ଟିକେ ଫ୍ରାଏ କରିବି ଭଲ ଭାବେ, ଯେମିତି ମସଲାଟା କଷିଯିବ ଟିକେ। ମୁଁ କଭର୍ ଦେଇଦେଇକି 5 ମିନିଟ୍ ପାଇଁ ତାକୁ ଛାଡ଼ି ନେବି। ମସଲାଟା ଟିକେ ସିଝିଯିବ ଆଉ ତାକୁ ଟିକେ ଭଲ ଭାବେ ଆମେ କଷି ନେବା। ଏବେ ମୁଁ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଉଛି। ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଦେଉଛି, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ମିଟ୍ ମସଲା ନେଇଛି 1 ଟି ସ୍ପୁନ୍। ତାକୁ ଟିକେ ଭଲ ଭାବେ ମୁଁ ଏବେ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ କରି ପାଉଡ଼ର ପକାଇକି ବନେଇ ପାରିବେ, କିନ୍ତୁ ମିଟ୍ ମସଲାଟା ଟିକେ ଏଥିରେ ଭଲ ଲାଗେ। ଏବେ ମୁଁ ସେଇଥିରେ ପାଣି ଦେଇଦେଉଛି। ପାଣି ଅଳ୍ପ ଦେଇକି ମୁଁ ତାକୁ ଟିକେ ଭଲ ଭାବେ କଷି ନେବି। କଭର୍ କରିଦେଉଛି 3 ମିନିଟ୍ ପାଇଁ। ଏବେ ଦେଖନ୍ତୁ ମସଲା ଆମର ଭଲ ଭାବେ କଷା ହେଇଗଲାଣି। ଏଥିରେ ମୁଁ ଏବେ ଟମାଟୋ ଗୋଟେ ଦେଇଦେଉଛି। ଟମାଟୋ କଟା ଏମିତି ଲମ୍ବା ପିସ୍ରେ ମୁଁ କାଟିକି ନେଇଛି। ତାକୁ ଟିକେ ସଫ୍ଟ ହେଲା ଯାଏ 2-3 ମିନିଟ୍ ପାଇଁ କଭର୍ ଦେଇଦେଇକି ଆମେ ସିଝେଇ ନେବା, ଯେମିତି ସେ ସିଝିଯିବ ଭଲ ଭାବେ। ଦେଖନ୍ତୁ ଏବେ ଟିକେ ସିଝିଗଲାଣି, ମୁଁ ତାକୁ ଟିକେ ଫ୍ରାଏ କରିନେଉଛି। ଏବେ ଆମର ମସଲା ହେଇଗଲା। ମୁଁ ଏବେ ଆଳୁ ଆଉ ବାଇଗଣକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବି, ଯେମିତି ମସଲାଟା ଭଲ ଭାବେ ଲାଗିଯିବ। ଏବେ ଟିକେ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଆଉ 2 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ଟିକେ ସିଝେଇ ନେବି। ହାଇ ଫ୍ଲେମ୍ କରିବେନି। ମସଲା ଆମର ହେଇଯାଇଛି ଭଲ ଭାବେ, କିନ୍ତୁ ଟିକେ ମସଲାଟା ଭଲ ଭାବେ ଲାଗିବ ବୋଲି ମୁଁ ଟିକେ 2 ମିନିଟ୍ ପାଇଁ ତାକୁ ଟିକେ କଭର୍ ଦେଇ ଦେଇକି କଷି ନେଇଛି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ଦେଇଦେଉଛି।
ଆଉ ଟିକେ ତାକୁ ମୁଁ ଭଲ ଭାବେ ଏବେ ମିଶାଇ ନେଉଛି ଧନିଆ ପତ୍ରକୁ। ଏବେ ଦେଖନ୍ତୁ, ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ଆପଣ ଆଳୁ ବାଇଗଣ ମସଲା ବନାନ୍ତୁ ଆଉ ରୁଟି ସହିତ, ଭାତ ସହିତ, ନାନ୍, ପରଟା ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗେ। ଏମିତି ଆପଣ ବନେଇକି ଖାଆନ୍ତୁ। ଏବେ ଦେଖନ୍ତୁ, ଆମର ଆଳୁ ବାଇଗଣ ମସଲା ପ୍ରସ୍ତୁତ ହେଇଗଲା। ମୁଁ ଉପରେ କିଛି ଧନିଆ ପତ୍ର ଦେଇଦେଉଛି ଏବେ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।